ମୁଁ କହିବି ଯେ ଶ୍ରୀକାନ୍ତ ଗୌତମ ଆଉ ସନ୍ ମ୍ୟୁଜିକ୍, ଏ ଦୁଇଟା ଜଣେ ବ୍ୟକ୍ତି ଆଉ ଜଣେ ଅନୁଷ୍ଠାନ, ଏମାନେ ସବୁବେଳେ ଭଲ କ୍ରିଏସନ୍ସ, ଭଲ ଗୀତ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ଆଉ ଭଲ ଗୀତ କରିବା ପାଇଁ ବି କେବେ ପଛେଇ ନାହୁଁ। ଜୀବନକୁ ବାଜି ଲଗେଇ ଦେଇଛୁ ଖାଲି ଭଲ କଣ୍ଟେଣ୍ଟ କରିବା ପାଇଁ। ଆଉ ସେ ସମୟ ବର୍ତ୍ତମାନ ବୁଲି ବୁଲିକି ଆସିକିରି ନ୍ୟାଚୁରାଲି ଯେତେବେଳେ ଆମେ ଭଲ ଗୀତ କରୁଛୁ, ତ ଭଲ ସିନେମା କରିବା ପାଇଁ ବି ତ ଇଚ୍ଛା ହେବ। କାହିଁକି ନା ସିନେମାରୁ ମୋର ଆରମ୍ଭ। ମୁଁ ଯେତେବେଳେ ସିନେମାରୁ ହିଁ ଆରମ୍ଭ କରିଛି, ମୁଁ ଅଭିନେତାରୁ ଯେତେବେଳେ ମୁଁ ଆରମ୍ଭ ହେଇଛି ମୋର, ତ ମୁଁ ତ ସିନେମାକୁ ଛାଡ଼ିପାରିବି? ମ୍ୟୁଜିକ୍, ସଙ୍ଗୀତ, ଅଭିନୟ ମଝିରେ ପଶିଛି, କିନ୍ତୁ ମୋର ଆରମ୍ଭ ସିନେମା, ଶେଷ ସିନେମା। ସଙ୍ଗୀତ ହେଉଛି ମଝି ପିସ୍। ତ ବର୍ତ୍ତମାନ ମୁଁ ଯେମିତି ଭଲ ଗୀତ କରିଥିଲି, ସେମିତି ଭଲ ସିନେମା କରିବା ପାଇଁ ମୋର ଜିଦ୍।